ବିବାହ କରିବାଠୁ ମୁହଁ ଫେରାଇ ବି ନେଉଛନ୍ତି, ତା ମାନେ କ'ଣ ସେମାନେ ସୃଷ୍ଟି ପାଇଁ କୌଣସି କାମ କରିବେନି?
ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଯୋଗରେ ଜନ୍ମ ହେଇଥାଏ, ଯୋଉଥିପାଇଁ କି ସେମାନଙ୍କୁ ଅବିବାହିତ ରହିବା ପାଇଁ ପଡ଼େ।
ସାର୍, ଯାହାର କୁଣ୍ଡଳୀ ନଥିବ, ଜାତକ ନଥିବ, ତା ମାନେ କ'ଣ ସେମାନେ ବିବାହ କରିପାରିବେନି?
ହସ୍ତରେଖା ଦେଖିକିରି ଆମେ ବହୁତ କିଛି କହିପାରିବା। ଦୁଇଟି ରେଖାର ସ୍ପଷ୍ଟତା ସମାନ ଥିବ, ତାହେଲେ ଜାଣିବେ ଯେ ସେ ଲୋକ ନିଶ୍ଚିତ ଭାବରେ।
ଆଜିକାଲି ବାପା ମାଙ୍କଠୁ ଆରମ୍ଭ କରି ପୁଅ ଝିଅ ସମସ୍ତେ ଗୋଟିଏ ସମସ୍ୟା ଦେଇ ଗତି କରୁଛନ୍ତି, ବିବାହ। କାହାକୁ କରିବେ, ସେ ପୁଅ ଭଲ ତ, ସେ ଝିଅ ଭଲ ତ, ବାହାଘର ଜୀବନ ବା ବୈବାହିକ ଜୀବନ ଆଗକୁ ଠିକ୍ ହେବ ତ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଏତେ ପ୍ରଶ୍ନ କାହିଁକି ଆପଣଙ୍କ ମନରେ ଉଙ୍କି ମାରୁଛି? ଯଦି ଇଫେକ୍ଟିଭ ଜେମ୍ସ ଅଛି, ତାହେଲେ ତ ପ୍ରଶ୍ନ ରହିବା ହିଁ ଦରକାର ନାହିଁ। ତେବେ ଆଜି ଆମ ସହିତ ସେମିତି ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି। ଚାଲନ୍ତୁ ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ନାଥ ସାର୍। ସାର୍ଙ୍କୁ ପ୍ରଥମେ welcome କରିବା ଆଉ ଜାଣିବା ଆଜିକା ସମୟରେ ବିବାହକୁ ନେଇ ଏତେ ଚିନ୍ତିତ କାହିଁକି ସମସ୍ତେ। ସାର୍, welcome କରୁଛି ଧରିତ୍ରୀ ଲାଇଭକୁ।
ମୁଁ ବି ଧରିତ୍ରୀ ଲାଇଭକୁ ଆମ ଇଫେକ୍ଟିଭ ଜେମ୍ସ ତରଫରୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଧରିତ୍ରୀ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଯେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ କିଛି ଜାଣିପାରିବେ ବିବାହ ସମ୍ବନ୍ଧରେ।
ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ବିବାହକୁ ନେଇକି ଏଇ ଏପିସୋଡଟି ଆମର ସ୍ୱତନ୍ତ୍ର ଏପିସୋଡଟି, ସମାଜରେ ବିବାହ ମାନେ କ'ଣ?
ଅତି ସରଳ ଉତ୍ତର। ଏମିତି ତୁଳାଭିଳା ନାମକ ଗୋଟେ ପ୍ରବନ୍ଧ ଅଛି। ସେ ପ୍ରବନ୍ଧରେ ବିବାହ ବିଷୟରେ ବିଶେଷ କିଛି ବର୍ଣ୍ଣନା କରାଯାଇଛି। ବିବାହ ବୋଲି ଯେଉଁ ଶବ୍ଦଟିକୁ ଆମେ କହୁଛେ, ତିନୋଟି ଅକ୍ଷର ବିଶିଷ୍ଟ, ସେଥିରେ ଉପସର୍ଗ ରହିଲା ବି, ଧାତୁ ରହିଲା ବହ ଏବଂ ପ୍ରତ୍ୟୟ ରହିଲା ଘଞ୍ଚ। ବି ଉପସର୍ଗ ବହ ଧାତୁ ଘଞ୍ଚ ପ୍ରତ୍ୟୟ। ଏ ଶବ୍ଦର ଆକ୍ଷରିକ ଅର୍ଥ ହେଲା ଜଣେ ଜଣକୁ ବିଶେଷ ଭାବରେ ବହନ କରିବା। ଗୋଟେ ପୁରୁଷ ନାରୀଟିକୁ ବିଶେଷ ଭାବରେ ବହନ କରିବ ଏବଂ ନାରୀଟି ପୁରୁଷକୁ ବିଶେଷ ଭାବରେ ବହନ କରିବ। ପରସ୍ପରକୁ ବିଶେଷ ଭାବରେ ବହନ କରିବାକୁ ବିବାହ ବୋଲି କୁହାଯାଏ। ବିବାହ ପରେ ଯେଉଁ ଦାୟିତ୍ୱ, ସେଟା ଆମେ ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରିବା ପର୍ଯ୍ୟାୟକ୍ରମେ। ଆମେ ଯଦି ଆକ୍ଷରିକ ଭାବରେ, ମାନେ ବିବାହ ଶବ୍ଦର ଆକ୍ଷରିକ ଅର୍ଥ ଆମେ ବୁଝିବା, ତାହେଲେ ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିବା, ପରସ୍ପର ପରସ୍ପରର ସୁଖ ଦୁଃଖରେ ସାହାଯ୍ୟ ସହଯୋଗ କରିବା, ଭାଗିଦାରୀ ରହିବା, ଏହା ହେଉଛି ବିବାହ।
ସାର୍, ବିବାହ କରିବା ଗୋଟେ ସୁଖ ଶାନ୍ତି ପାଇଁ ନା ଏହାର ପଛରେ କୌଣସି ଗୋଟେ ସ୍ୱତନ୍ତ୍ର, ଯେମିତି କହିବା, କାହାଣୀ ରହିଛି?
ନାଇଁ, ବିବାହ ପଛରେ ଯାହା ଆମର, ଯେହେତୁ ଆମର ଏ ଦେଶ ହେଉଛି ଭାରତ ଜ୍ଞାନର ଭଣ୍ଡାର, ଏଠି ମୁନି ଋଷିମାନେ ଯେଉଁ ସବୁ ବୈଦିକ ଶାସ୍ତ୍ର ରଚନା କରିଛନ୍ତି, ପୁରାଣ ହଉ, ଉପପୁରାଣ ହଉ, ମହାପୁରାଣ ହଉ, ବେଦ ବେଦାନ୍ତ ଉପନିଷଦ ହଉ, ତ ସମସ୍ତ ଶାସ୍ତ୍ରରେ ବିବାହ ବିଷୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନମ। ଯଦି ଜଣେ ବିବାହ ନ କରୁଛି, ସେଇଠି ତାର ବଂଶ ଶେଷ ହେଇଗଲା, ଆଉ ପରବର୍ତ୍ତୀ ପିଢ଼ି ଆସିବ ନାହିଁ। ଯୁଗର ମତ ଅନୁସାରେ, ଯୁଗର ଧର୍ମ ଅନୁସାରେ କ'ଣ ହୁଏ ନା, ଜନସଂଖ୍ୟା ନିର୍ଭର କରିଥାଏ। ଯେମିତିକି ସତ୍ୟ ଯୁଗରେ ଅଳ୍ପ କିଛି ଲୋକ ଥିଲେ, ସମସ୍ତଙ୍କ ଆଚରଣ ମୁନି ଋଷି ଭଳି ଥିଲା। ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗ ଆସିଲା, ସତ୍ୟଯୁଗ ଠାରୁ ଟିକେ ଅଧିକ ଲୋକ ହେଲେ ଏବଂ ସେମାନଙ୍କର ଆଚରଣ ଋଷିଙ୍କ ପରି ରହିଲା। ସତ୍ୟଯୁଗର ପ୍ରତ୍ୟେକ ମଣିଷଙ୍କର ଆଚରଣ ଦେବତାଙ୍କ ପରି ଥିଲା, ତ୍ରେତୟା ଯୁଗରେ ଋଷିଙ୍କ ପରି ରହିଲା। ତାପରେ ଦ୍ୱାପର ଯୁଗ ଆସିଲା, ଆଉ ଟିକେ ଜନସଂଖ୍ୟା ଅଧିକ ହେଲେ, ସମସ୍ତଙ୍କର ଆଚରଣ ମଣିଷ ପରି ରହିଲା। ଗୋଟେ ମଣିଷ ପାଖରେ ଯେତେ ଗୁଡ଼ିଏ ଭଲ ଗୁଣ ରହିଲେ ତାକୁ ଗୋଟେ ଶ୍ରେଷ୍ଠ ମଣିଷ ବା ମହାମାନବ ବୋଲି କୁହାଯିବ, ସେଇଭଳି ଆଚରଣ ସବୁ ଦ୍ୱାପର ଯୁଗରେ ରହିଲା। ବର୍ତ୍ତମାନ କଳିଯୁଗ। କଳିଯୁଗରେ ଜନସଂଖ୍ୟା ବହୁତ ଅଧିକ। ବହୁତ ଅଧିକ ଜନସଂଖ୍ୟା ହେଲା ପରେ ତ ଭଗବାନ ଶେଷରେ କଳ୍କି ଅବତାରରେ ଆସିବେ ସମସ୍ତଙ୍କୁ ସଂହାର କରିବା ପାଇଁ। ତେଣୁ ଏ ଯୁଗରେ ଜନସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବୃଦ୍ଧି ପାଇବ। ଆଉ ବିବାହ ନ କଲେ ଜନସଂଖ୍ୟା କେମିତି ବୃଦ୍ଧି ପାଇବ? ଏଇଟା ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହେଉଛି ପୁତ୍ରପିଣ୍ଡ ପ୍ରୟୋଜନମ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଗୋଟେ ପୁତ୍ର ସୃଷ୍ଟି ପାଇଁ ଗୋଟେ ପୁରୁଷକୁ ସ୍ତ୍ରୀଟାର ଆବଶ୍ୟକତା ଥାଏ। ପରବର୍ତ୍ତୀ ପିଢ଼ିଙ୍କୁ ଶୃଙ୍ଖଳିତ କରିବା ପାଇଁ ଏବଂ ପୂର୍ବ ପିଢ଼ିଙ୍କୁ ସ୍ମରଣ ରଖିବା ପାଇଁ ଗୋଟେ ପୁତ୍ରର ଆବଶ୍ୟକତା ଅଛି। ପୁତ୍ର ହଉ ବା କନ୍ୟା ହଉ, ନିହାତି ଆବଶ୍ୟକତା ଅଛି, ଯେଉଁଟାକି ବିବାହ ପରେ ହିଁ ହେଇଥାଏ। ବିବାହର ପ୍ରକୃତ କାରଣ ହେଉଛି ସୃଷ୍ଟି ରକ୍ଷା କରିବା ଏବଂ ସୃଷ୍ଟିକୁ ବୃଦ୍ଧି କରିବା। ବିଶେଷ କାରଣ ସେମିତି କିଛି ନାହିଁ ବିବାହ କରିବାର। ଏହା ହେଉଛି ତାତ୍ତ୍ୱିକ କାରଣ ଯେଉଁଟା କହିଲେ। ତାପରେ ବିବାହର ଆମେ ବୈଜ୍ଞାନିକ କାରଣକୁ ଆସିବା। ବାସ୍ତବରେ ଗୋଟେ ପୁରୁଷ କିମ୍ବା ନାରୀ ସେ ଗୋଟେ ପ୍ରେରଣାର ଉତ୍ସ ପାଲଟିଯାଏ ବିବାହ ପରେ। ତ ଆମର ଭାରତରେ ଯେତେ ଜ୍ଞାନୀ ମୁନି ଋଷି ସାଧୁ ସନ୍ଥ ଯେଉଁମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବିଦ୍ୱାନ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଭିତରେ ଜଣେ ଅନ୍ୟ ମାନେ ଶ୍ରେଷ୍ଠ କହିଲେ ଚଳେ, ଯାହାଙ୍କୁ ଆମେ ଚାଣକ୍ୟ ବା କୌଟିଲ୍ୟ କହୁଛେ। ସେ କହିଥିଲେ ଯେ ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନଂ, ତୃତୀୟ ନାର୍ଜିତଂ ପୁଣ୍ୟଂ, ଚତୁର୍ଥ କିଂ କରିଷ୍ୟସି। ପ୍ରଥମ ଅବସ୍ଥାରେ ମଣିଷ ବିଦ୍ୟା ଅର୍ଜନ କରିବ। ଦ୍ୱିତୀୟ ଅବସ୍ଥା ଯେଉଁଟାକୁ ଆମେ ଯୌବନ ଅବସ୍ଥା ବୋଲି କହୁଛେ, ଯୌବନ ଅବସ୍ଥା ଠାରୁ ପ୍ରୌଢ଼ ଅବସ୍ଥା ଶେଷ ହେବା ପର୍ଯ୍ୟନ୍ତ ମଣିଷର ମୁଖ୍ୟ କର୍ତ୍ତବ୍ୟ ହେଉଛି ରୋଜଗାର କରିବା। ଦ୍ୱିତୀୟ ନାର୍ଜିତଂ ଧନ, ମାନେ ଏଇ ଯେଉଁ ଅବସ୍ଥାଟାରେ ଧନ ରୋଜଗାର କରିବ। ନାରୀ ଯଦି ଖାଲି ଧନ ରୋଜଗାରରେ ଲାଗିବ ବା ପୁରୁଷ ଖାଲି ଧନ ରୋଜଗାରରେ ଲାଗିବ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିବ ଯେଉଁ ସମୟରେ କି ଧନ ରୋଜଗାର କରି କରି ସମସ୍ତେ ପାଗଳ ହେଇଯିବେ, ସଂସାରର ସମସ୍ତ ଗୁଣଧର୍ମକୁ ଭୁଲିଯିବେ। ତେଣୁ ଜଣଙ୍କର ମାନସିକ ସ୍ଥିତିକୁ ସନ୍ତୁଳିତ ରଖିବା ପାଇଁ, ଜଣଙ୍କର ଶାରୀରିକ ସ୍ଥିତିକୁ ସନ୍ତୁଳିତ ରଖିବା ପାଇଁ ଗୋଟେ ଉତ୍ସ ଦରକାର, ସୋର୍ସ। ଯେଉଁ ସୋର୍ସରୁ ଉତ୍ସାହ ମିଳିବ, ପ୍ରେରଣା ମିଳିବ, ସାହସ ମିଳିବ, ଧୈର୍ଯ୍ୟ ମିଳିବ, ଉଦ୍ଦୀପନା ମିଳିବ, ଶାନ୍ତି ମିଳିବ, ସେ ସୋର୍ସଟା କିଏ ନା ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ଏବଂ ଗୋଟେ ନାରୀ ପାଇଁ ଗୋଟେ ପୁରୁଷ। ସେଥିପାଇଁ ବିବାହ କରାଯାଏ। ପରସ୍ପର ପରସ୍ପରର ସୁଖ ଏବଂ ଶାନ୍ତିର ଉତ୍ସ ପାଲଟି ଯାଆନ୍ତି ବିବାହ ପରେ। ଏହା ହେଲା କାରଣ। ଆଉ
ସାର୍, ସମାଜରେ ଏବେ ବି ଏମିତି ଲୋକ ଅଛନ୍ତି, ପୁରୁଷ ହୁଅନ୍ତୁ କିମ୍ବା ନାରୀ, ବିବାହ କରିବାଠୁ ମୁହଁ ଫେରାଇ ବି ନେଉଛନ୍ତି। ତା ମାନେ କ'ଣ ସେମାନେ ସୃଷ୍ଟି ପାଇଁ କୌଣସି କାମ କରିବେନି?
ନାଇଁ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଯୋଗରେ ଜନ୍ମ ହେଇଥାଏ, ଯେଉଁଥିପାଇଁ କି ସେମାନଙ୍କୁ ଅବିବାହିତ ରହିବା ପାଇଁ ପଡ଼େ। ଅନେକ ଅବିବାହିତ ଲୋକ ଅଛନ୍ତି ଯେଉଁମାନେ କି ସୃଷ୍ଟି ପାଇଁ ବହୁତ କିଛି କରୁଛନ୍ତି, ଯାହା କରୁଛନ୍ତି ତାହା ଅତୁଳନୀୟ। ବର୍ତ୍ତମାନର ଉଦାହରଣ ହେଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଯିଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏମିତି ଅନେକ ଅଛନ୍ତି ବିବାହ କରିନାହାନ୍ତି, ସମାଜ ପାଇଁ ବହୁତ କିଛି କରୁଛନ୍ତି। କିନ୍ତୁ କ'ଣ ହୁଏ, ସେମାନଙ୍କର ଗୋଟେ ମାନସିକ ବ୍ୟତିକ୍ରମ ବେଳେବେଳେ ଦେଖାଦିଏ। ଯଦି ଜଣେ କେବଳ ସାଂସାରିକ ଚିନ୍ତାଧାରାରେ ରହିଲା, ବିବାହ ନ କଲା, ତାହେଲେ ତାର ମାନସିକ ବ୍ୟତିକ୍ରମ ଆସିବାଟା ସ୍ଥିର, ନିଶ୍ଚିତ ହେବ। ଯାହାକି ଆମର ନବୀନ ପଟ୍ଟନାୟକଙ୍କ ପାଖରେ ମାନସିକ ବ୍ୟତିକ୍ରମ ଦେଖାଦେଇଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଖରେ ମାନସିକ ବ୍ୟତିକ୍ରମ ଦେଖାଯାଉନାହିଁ ଏଥିପାଇଁ, କାରଣ ସେ ସମଗ୍ର ସ୍ଥିତିକୁ, ଭାରତର ସମଗ୍ର ସ୍ଥିତିକୁ ନିରୀକ୍ଷଣ କରି ଉପଯୁକ୍ତ କାର୍ଯ୍ୟ ବା ଉପଯୁକ୍ତ ପନ୍ଥା ନିର୍ଦ୍ଧାରଣ କରୁଛନ୍ତି। ଏଇଥିପାଇଁ ତାଙ୍କର ସେ ଯେଉଁ ଆଧ୍ୟାତ୍ମିକ ଉତ୍ସ ରହିଛି, ସେ ଉତ୍ସ ତାଙ୍କୁ ବାଲାନ୍ସ କରିଦେଉଛି। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ କୌଣସି ପ୍ରକାର ଆଧ୍ୟାତ୍ମିକ ଉତ୍ସ ସହିତ ଜଡ଼ିତ ନୁହନ୍ତି, ତାଙ୍କର ମାନସିକ ବିକୃତି ଘଟୁଛି। ଇଏ ବହୁତ କିଛି କରିଛନ୍ତି, କିନ୍ତୁ ବହୁତ କିଛି କରିପାରିଥାନ୍ତେ। ସେ ଯେତିକି କରିପାରିଥାନ୍ତେ ସେ ତୁଳନାରେ କିଛି କରିପାରିଲେ ନାହିଁ, ଯେହେତୁ ତାଙ୍କର ମାନସିକ ବିକୃତି ଘଟିଛି। ତେଣୁ ବିବାହଟା ନିହାତି ଜରୁରୀ। ଯେଉଁମାନେ କେବଳ ଅହରହ ଈଶ୍ୱର ଚିନ୍ତନରେ ଅଛନ୍ତି, ପ୍ରତ୍ୟକ୍ଷରେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ଦର୍ଶନ କରୁଛନ୍ତି, ସେମାନେ ତାଙ୍କର ବ୍ରହ୍ମକୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିପାରୁଛନ୍ତି। ବ୍ରହ୍ମକୁ ଧାରଣ କରିବା ବା ବ୍ରହ୍ମଚର୍ଯ୍ୟ ପାଳନ କରିବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ବ୍ରହ୍ମକୁ ଶରୀର ଭିତରେ ଉପଯୁକ୍ତ ଭାବରେ ପରିଚାଳିତ କରିବା, ତାର ସନ୍ତୁଳନ ରକ୍ଷା କରିବା, ସେଇଟା ହେଉଛି ଗୋଟେ ବହୁତ ବଡ଼ କଷ୍ଟକର ପାଠ। ପୃଥିବୀର ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଡାକ୍ତର ହୁଅନ୍ତୁ ନା କାହିଁକି, ବ୍ରହ୍ମକୁ ଉପଯୁକ୍ତ ଭାବରେ ପରିଚାଳନା କରିବାର କୌଣସି ମାର୍ଗ କେବେ ହେଲେ ଦେଖାଇ ପାରିବେ ନାହିଁ। କେବଳ ତାହାକୁ କେବଳ ଆଧ୍ୟାତ୍ମିକ ଗୁରୁ ବା ସେଇ ପରାଶର, ବ୍ୟାସଦେବ, କାଶ୍ୟପ, ଭୃଗୁ ଏବଂ ଭରଦ୍ୱାଜଙ୍କ ପରି ମହାନ ମୁନି ଋଷିମାନେ କେବଳ ତାହା ବିଷୟରେ କହିପାରିବେ। ଅନ୍ୟମାନେ ସାଧାରଣ ମଣିଷ ତା ବିଷୟରେ ବିଶେଷ କିଛି କହିପାରିବେ ନାହିଁ। ବିବାହ କଲେ ମଣିଷ ଆଗକୁ ବଢ଼ିବା ପାଇଁ ତା ମନ ଭିତରେ ଅତ୍ୟନ୍ତ ସ୍ପୃହା ସୃଷ୍ଟି ହୁଏ, ଉତ୍ସାହ ସୃଷ୍ଟି ହୁଏ। ଏହା ହେଉଛି ବିଜ୍ଞାନର ମାନେ ବିବାହର ବୈଜ୍ଞାନିକ କାରଣ।
ସାର୍, ଜଣଙ୍କର ଜନ୍ମ କୁଣ୍ଡଳୀ ଦେଖିକି ଆମେ କହିପାରିବା ସେ କେମିତି ବିବାହ କରିବେ, ତାଙ୍କର ବୈବାହିକ ଜୀବନ କିପରି ରହିବ?
ଆମର ଯେଉଁ ଜନ୍ମକୁଣ୍ଡଳୀ ବା ଜାତକ ବୋଲି କହୁଛେ, ଜାତକର ଏମିତି 12ଟି ଘର ଥାଏ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ। ସେ 12ଟି ଘରକୁ 12ଟି ଭାବ ବୋଲି କୁହାଯାଏ। ପ୍ରଥମ ଘରକୁ ଲଗ୍ନ ବୋଲି କୁହାଯାଏ। ଏମିତି 1, 2, 3, 4, 5, 6, 7, ସପ୍ତମ ସ୍ଥାନଟାକୁ କ'ଣ କରାଯାଏ? ବିବାହ ସ୍ଥାନ ବୋଲି କୁହାଯାଏ ବା ଦାମ୍ପତ୍ୟ ସ୍ଥାନ ବୋଲି କୁହାଯାଏ। ସପ୍ତମ ସ୍ଥାନର ଯିଏ ସ୍ୱାମୀ ହେଇଥାନ୍ତି, ସେ କେଉଁ ସ୍ଥାନରେ ଅଛନ୍ତି ଏବଂ ସପ୍ତମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ୟାକୁ ସ୍ପଷ୍ଟ ଭାବରେ ବିଚାର କରିକିରି ବିବାହ ବିଷୟରେ ଭବିଷ୍ୟବାଣୀ କରାଯାଏ। ବିବାହ କେବେ ହେବ, କେଉଁ ଦିଗରେ ହେବ, କିଭଳି ନାରୀ ସହିତ ହେବ ଏବଂ ବିବାହ ପରେ ବୈବାହିକ ଜୀବନ ଠିକ୍ ରହିବ ନା ନାହିଁ, ବିବାହ ଶୀଘ୍ର ହେବ ନା ନାହିଁ କିମ୍ବା ବିବାହ ବିଳମ୍ବରେ ହେବ, ଏସବୁ ବିଷୟରେ ସେଇ ଲଗ୍ନ ଠାରୁ ସପ୍ତମ ସ୍ଥାନକୁ ଦେଖିକରି ଏବଂ ଚନ୍ଦ୍ର ଠାରୁ ସପ୍ତମ ସ୍ଥାନକୁ ଦେଖିକରି ବିଚାର କରାଯାଏ।
ସାର୍, ଯାହାର କୁଣ୍ଡଳୀ ନଥିବ, ଜାତକ ନଥିବ, ତା ମାନେ କ'ଣ ସେମାନେ ବିବାହ କରିପାରିବେନି ନା ବାହାଘର ହବା ପାଇଁ କିଛି ପ୍ରୋବ୍ଲେମ ହବ ଯଦି ଜାତକ ନଥିବ?
ଯିଏ ଯେଉଁ ଧର୍ମରେ ଜନ୍ମ ହେଇଥାଉ ନା କାହିଁକି, ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଜୈନ ହଉ, ଶିଖ ହଉ, ସେଥିରେ କିଛି ବିଶେଷ କିଛି ପ୍ରଭାବ କିଛି ନଥାଏ, ଧର୍ମର ପ୍ରଭାବ ନଥାଏ। ବା କୁଣ୍ଡଳୀ ଆମେ ଦେଖୁଛେ, ଯେଉଁମାନଙ୍କର କୁଣ୍ଡଳୀ ଅଛି, ଜନ୍ମ ବିବରଣୀ ଅଛି, ତାକୁ ଦେଖିକିରି ଆମେ ସବୁ ଜଣଙ୍କର ବିବାହ ଉପରେ ଅନେକ କିଛି ଭବିଷ୍ୟବାଣୀ କରିପାରୁଛେ। ଯେଉଁମାନଙ୍କର ନାହିଁ, ସେ ଯିଏ ଯେଉଁ ଧର୍ମରେ ହେଇଥାନ୍ତୁ ନା କାହିଁକି, ତାର ହସ୍ତରେଖା ଦେଖିକିରି ଆମେ ବହୁତ କିଛି କରିପାରିବା। ଗୋଟେ ପୁରୁଷର ଦକ୍ଷିଣ ହସ୍ତଟାକୁ ବିଚାର କରାଯାଏ ଏବଂ ନାରୀଟିର ବାମ ହସ୍ତକୁ ଦେଖିକରି ବିଚାର କରାଯାଏ। ଯେଉଁ ପାଞ୍ଚଟା ଅଙ୍ଗୁଳି ରହିଛି, ଯୋଉଟା ଛୋଟ ଅଙ୍ଗୁଳି, ଯାହାକୁ କି ଆମେ କନିଷ୍ଠ ଆଙ୍ଗୁଳି ବୋଲି କହୁଛେ, କାଣି ଆଙ୍ଗୁଠି। ଏ କାଣି ଆଙ୍ଗୁଠି ତଳେ, କାଣି ଆଙ୍ଗୁଠି ଆରମ୍ଭରୁ ଗୋଟେ ରେଖାଟେ ସୃଷ୍ଟି ହେଇଥାଏ। ଏ ଯେଉଁ ରେଖା, ଏ ରେଖାଟିକୁ ହୃଦୟ ରେଖା ବୋଲି କୁହନ୍ତି। ଏଇ କାଣି ଆଙ୍ଗୁଠିର ପ୍ରଥମ ପବ, କାଣି ଆଙ୍ଗୁଠି ତଳେ ଯେଉଁ ରେଖାଟି ରହିଛି, କାଣି ଆଙ୍ଗୁଠି ତଳେ ଯେଉଁ ରେଖାଟି, ଛୋଟ ରେଖାଟି, ପ୍ରଥମ ପବ ଏବଂ ହୃଦୟ ରେଖା, ଏଇ ମଝି ଅଂଶକୁ ବିବାହ କ୍ଷେତ୍ର ବୋଲି କୁହାଯାଏ। ଯିଏ ଯେଉଁ ଧର୍ମର ଜନ୍ମ ହେଇଥାଉ, ସମସ୍ତଙ୍କ ହାତରେ ଏଇଟା ଥିବ। ଯଦି ଗୋଟିଏ ସ୍ପଷ୍ଟ ରେଖା ରହିଛି, ତାହେଲେ ଜାଣିବା ଯେ ସେ ଏକ ପତ୍ନୀ ବା ଏକ ପତି ସେ ଗ୍ରହଣ କରିବ। ଯଦି ଏ ରେଖା ସହିତ ଅନେକ ଛୋଟ ଛୋଟ ରେଖା ମିଶିକରି ଥିବ, ତାହେଲେ ଜାଣିବା ଯେ ସେ ବିବାହ କରିବା ସହିତ ଅନେକ ନାରୀମାନଙ୍କ ସଂସ୍ପର୍ଶରେ ବା ଅନେକ ପୁରୁଷମାନଙ୍କ ସଂସ୍ପର୍ଶରେ ଆସିବ। ଯଦି ଏ ରେଖାଟି ସହିତ ସମାନ ଦୁଇଟି ରେଖା ଥିବ, ଏ ଦୁଇଟି ରେଖାର ଦୈର୍ଘ୍ୟ, ଦୁଇଟି ରେଖାର ଗଭୀରତା ଏବଂ ଦୁଇଟି ରେଖାର ସ୍ପଷ୍ଟତା ସମାନ ଥିବ, ତାହେଲେ ଜାଣିବେ ଯେ ସେ ଲୋକ ନିଶ୍ଚିତ ଭାବରେ ସେ ଦ୍ୱିତୀୟ ବିବାହ କରିବ କିମ୍ବା ଏକ ସମୟରେ ଦୁଇଟି ସ୍ତ୍ରୀଙ୍କୁ ପାଖରେ ମଧ୍ୟ ରଖିବ କିମ୍ବା ଦୁଇଟି ପୁରୁଷମାନଙ୍କ ସଂସ୍ପର୍ଶରେ ଆସିବାର ସମ୍ଭାବନା ଅଧିକ ଥାଏ। ତେଣୁ ବିବାହ ବିଷୟରେ ହସ୍ତରେଖାରୁ ବି ବହୁତ କିଛି ଜଣାପଡ଼େ। ଯେମିତି କୁଣ୍ଡଳୀରୁ ଜଣାପଡ଼େ, ସେମିତି ହସ୍ତରେଖାରୁ ଜଣାପଡ଼େ। ଏଇ ଯେଉଁ ହୃଦୟ ରେଖାର ଯେତେ ନିକଟତର ରହିବ ବିବାହ ରେଖା, ସେତେ ଜଲ୍ଦି ବିବାହ ହେବ। ଏଇ ହୃଦୟ ରେଖା ଠାରୁ ରେଖା ଯେତେ ଅଧିକ ଅଧିକ ଦୂର ରହିବ, କାଣି ଆଙ୍ଗୁଠିର ମୂଳ ପ୍ରଥମ ପବ ଆଡ଼କୁ ଯେତେ ଦୂରରେ ରହିବ, ବିବାହ ସେତେ ଡେରିରେ ହେବ। ଏବଂ ବିବାହ ରେଖା ଯେଉଁମାନଙ୍କର ପୁରା ଏକଦମ କ୍ଷୀଣ ଥାଏ, ଅସ୍ପଷ୍ଟ ଥାଏ, ସେମାନଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ବି ନଥାଏ। ସେମିତି ଆମେ କୁଣ୍ଡଳୀ ନହେଲେ ମଧ୍ୟ ବି ହସ୍ତରେଖାର ବିବାହ ବିଷୟରେ ସବୁ କିଛି ଜାଣିପାରିବା।
ଇଏ ତ ପୁରୁଷଙ୍କ ପାଇଁ କହିଲେ, ନାରୀଙ୍କ ପାଇଁ ବି ସମାନ ଜିନିଷ?
ନାରୀଙ୍କ ପାଇଁ ଠିକ ସେମିତି ବାମ ହସ୍ତରୁ ଠିକ ସେଇଆ ହିଁ ବିଚାର କରିବା।
ସାର୍, ଆଉ ଗୋଟେ କଥା, ଯେମିତି କହିଲେ ଯେ ବହୁତ ଗୁଡ଼େ ଯଦି ରେଖା ଥିବ, ସେଠି ଆମେ କହିପାରିବା ଯେ ଗୋଟେ ସ୍ୱାମୀ ଅନେକ ନାରୀଙ୍କ ସହିତ ବି ସମ୍ପର୍କ ରଖିପାରନ୍ତି। ଆଜିକା ସମୟରେ ଆମେ ଦେଖୁଛନ୍ତି ପରକୀୟା ପ୍ରୀତି ଗୋଟେ ରହୁଛି, ଯାହା ପାଇଁ ବହୁତ କିଛି ସମସ୍ୟା ରହୁଛି, ବାହାଘର ଏମିତିକି ଡିଭୋର୍ସ ପର୍ଯ୍ୟନ୍ତ ପଳଉଛି। ତ ଏଇ ଜିନିଷଟା, ଏଇ ରେଖାକୁ ନ ଦେଖିକି ଲୋକେ ବାହା ହଉଛନ୍ତି କି, ଯାହାଫଳରେ ଏଇ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ନାଇଁ, ଯିଏ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷଣରେ ଜନ୍ମ ହେଇଥିବ, ତାର ଫଳ ତ ତାକୁ ନିଶ୍ଚିତ ମିଳିବ। ପରକ୍ରିୟା ପ୍ରତି ଏବେ ନୁହେଁ, ଏଇଟା ବହୁତ ପୁରୁଣା, ମାନେ ପୁରାତନ ଯୁଗରୁ, ପୁରାଣ ଯୁଗରୁ ମଧ୍ୟ ବି ରହିଛି।
ମାନେ ଏଇଟାକୁ ଆମେ କର୍ମଫଳ କହିବା?
ହଁ, ନାଇଁ, କର୍ମଫଳ ତ ଗୋଟେ ଅଲଗା କଥା କହିବି, କିନ୍ତୁ ଯାହାର ଜନ୍ମ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷଣରେ ସେ ଜନ୍ମ ହେଇଥିବ, ତାର ହସ୍ତରେଖାରେ ଯେଉଁ ଲକ୍ଷଣ ଥିବ କିମ୍ବା ତା ଜନ୍ମକୁଣ୍ଡଳୀରେ ଯେଉଁ ଲକ୍ଷଣ ଥିବ, ସେ ଲକ୍ଷଣର ଫଳ ତାକୁ ସ୍ପଷ୍ଟ ଭାବରେ ନିଶ୍ଚିତ ଭାବରେ ମିଳିବ। ସେ ଏକ ପତି କିମ୍ବା ଏକ ପତ୍ନୀ ଗ୍ରହଣ କରିବ କିମ୍ବା ଅନେକଙ୍କ ସଂସ୍ପର୍ଶରେ ଆସିବ କିମ୍ବା ବିବାହ କରିବ ନାହିଁ, ସେସବୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଗୋଟେ ଛୋଟ କଥାଟିଏ କହିଦେଉଛି, ଏଇଟା ବର୍ତ୍ତମାନ ସମୟର ନୁହଁ, ବହୁତ ପୁରାତନ କଥା। ବିଲ୍ୱ ମଙ୍ଗଳ ଚରିତ ଶୁଣିଥିବେ। ବିଲ୍ୱ ମଙ୍ଗଳ ନାମକ ଥିଲେ ଜଣେ ବହୁତ ବିଦ୍ୱାନ ମହାନ ସନ୍ଥ, ଯିଏକି ଜଗନ୍ନାଥଙ୍କ ଉପରେ ଏବଂ ବିଷ୍ଣୁଙ୍କ ଉପରେ ଅନେକ କିଛି ଲେଖିଛନ୍ତି। ସେ ସେମିତି ମାନେ ତାଙ୍କ ହସ୍ତରେଖାରେ ଗୋଟେ ଲକ୍ଷଣ ଥିଲା। ତାଙ୍କର ବିବାହ ରେଖା ନଥିଲା, କିନ୍ତୁ ବିବାହ କ୍ଷେତ୍ରରେ ଅନେକ ରେଖା ଥିଲା। ସେ ଜଣଙ୍କ ସହିତ ସମ୍ପର୍କ ରକ୍ଷା କରିବ ବୋଲି ଭୟଙ୍କର ବନ୍ୟାରେ ନଦୀର ଏ ପଟରୁ ସେ ପଟକୁ, ସେ ଆର ପଟରେ ରହୁଛି ବେଶ୍ୟା, ଏପଟରୁ ସେ ବେଶ୍ୟାର ମୋହରେ ମୋହିତ ହୋଇ ସେ ଏପଟରୁ ଭୟଙ୍କର ବନ୍ୟାରେ ସେ ପହଁରି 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 ନଦୀର ଆର ପଟକୁ ମଧ୍ୟ ବି ପଳେଇ ଯାଇଥିଲେ। ଏବଂ ଗଲାବେଳେ ନଦୀର ମଝିରେ ଗୋଟେ ବିରାଟ ବଡ଼ ସାପ, ଗଛ ଠାରୁ ବି ମୋଟା ସେ ସାପ, ସେ ସାପଟା ଭାସି ଯାଉଛି କୂଳ ଆଡ଼କୁ। ଇଏ ଗଛ ବୋଲି ଭାବିକି ସାପ ଉପରେ ମଧ୍ୟ ବି ତାକୁ ଧରିକିରି ଯାଇକିରି କୂଳରେ ପହଞ୍ଚିଲେ। କୂଳରେ ପହଞ୍ଚିଲା ପରେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ସାପ। ତେଣୁ ଯାହାର ଯିଏ ଯେଉଁ ଲକ୍ଷଣରେ ଜନ୍ମ ହେଇଥିବ, ସେ ଯେତେ ବଡ଼ ମହାତ୍ମା ହେଲେ ମଧ୍ୟ ବି ସେ ସେଭଳି କାର୍ଯ୍ୟରେ ଲିପ୍ତ ରହିବେ ହିଁ ରହିବେ। ଏଇଟା ମୂଳ ହେଉଛି ଜନ୍ମ ଲକ୍ଷଣ।
ସାର୍, ଆଜିକାଲି ଆମେ ଦେଖୁଛନ୍ତି ଅନେକ ପୁଅ ଝିଅଙ୍କ ବାହାଘର ବିଳମ୍ବରେ ହେଉଛି। ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ରହିଛି?
ନିର୍ଦ୍ଦିଷ୍ଟ କାରଣ ଅଛି। ସପ୍ତମ ସ୍ଥାନ, ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନରେ ଯଦି ଶୁଭ ଗ୍ରହ ରହିଲା, ସପ୍ତମ ସ୍ଥାନକୁ ଶୁଭ ଦୃଷ୍ଟି, ଶୁଭ ଗ୍ରହ ଦୃଷ୍ଟି ଦେଲା ଏବଂ ସପ୍ତମ ସ୍ଥାନର ଅଧିପତି ଯଦି ଶୁଭ ସ୍ଥାନରେ ରହିଲେ, ଶୁଭ ନବାଂଶରେ ରହିଲେ, ତାହେଲେ ବିବାହ ଗୋଟେ ଉପଯୁକ୍ତ ବୟସରେ ହେବ, ଭଲ ପୁରୁଷ କିମ୍ବା ନାରୀ ସହିତ ହେବ ଏବଂ ଗୋଟେ ସଂସ୍କାର ଚରିତ୍ରବାନ ନାରୀ କିମ୍ବା ପୁରୁଷ ସାଙ୍ଗରେ ବିବାହ ନିଶ୍ଚିତ ହେବ। ସେହିପରି ଅପୋଜିଟ୍, ଯଦି ସପ୍ତମ ସ୍ଥାନରେ ପାପଗ୍ରହ ଥିବ, ସପ୍ତମ ସ୍ଥାନର ଅଧିପତି ପାପ ସ୍ଥାନରେ ଯାଇକରି ବସିଥିବ, ସପ୍ତମ ସ୍ଥାନକୁ ପାପଗ୍ରହ ଦୃଷ୍ଟି ଦେଉଥିବ ଏବଂ ସପ୍ତମ ସ୍ଥାନର ଅଧିପତି ସହିତ ପାପଗ୍ରହର କ୍ଷେତ୍ର ବିନିମୟ ହେଇଥିବ, ନିଶ୍ଚିତ ଭାବରେ ବିବାହ ବିଳମ୍ବ ହେବ, ବିବାହରେ ବହୁତ ସମସ୍ୟା ଆସିବ, ଏମିତି ଅନେକ ପ୍ରସ୍ତାବ ଭାଙ୍ଗିବ, ଦରକାର ପଡ଼ିଲେ ନିର୍ବନ୍ଧ ହେଇକି ଭାଙ୍ଗିବ, ଦରକାର ପଡ଼ିଲେ ବିବାହ ଥିବ 2-3 ଦିନ ଭାଙ୍ଗିବ ଏବଂ ବିବାହ ପରେ ବୈବାହିକ ଜୀବନ ମଧ୍ୟ ବି ବହୁତ କଷ୍ଟରେ ଯିବ। ସେଇଟା ଗ୍ରହ ଅବସ୍ଥାନ ଉପରେ। ଠିକ୍ ସେମିତି ଏଇ ହସ୍ତରେଖାରେ ବିବାହ ରେଖାଟା ଯଦି ସିଧା ରହିଲା, ତାହେଲେ ବୈବାହିକ ଜୀବନ ସୁଖମୟ ରହିବ। ଏଇ ବିବାହ ରେଖାଟା ଯଦି ଟିକେ ଉପରକୁ ରହିଲା, ତାହେଲେ ବୈବାହିକ ଜୀବନଟା ପୁରା ଦେବତୁଲ୍ୟ, ସତେ ଯେମିତି ସେମାନେ ଈଶ୍ୱର ପାର୍ବତୀଙ୍କ ଭଳି, ଲକ୍ଷ୍ମୀ ନାରାୟଣଙ୍କ ଭଳି, ବ୍ରହ୍ମା ସାବିତ୍ରୀଙ୍କ ଭଳି ସେମାନେ ଖୁସିରେ ବଞ୍ଚିବେ। କିନ୍ତୁ ବିବାହ ରେଖାଟା ଯଦି ନିମ୍ନଗାମୀ ହେଇଗଲା, ତାହେଲେ ବୈବାହିକ ଜୀବନ ଦୁଃଖମୟ, କଷ୍ଟପ୍ରଦ, ଅତ୍ୟନ୍ତ ବିଶୃଙ୍ଖଳିତ ଏବଂ ବୈବାହିକ ଜୀବନରେ ଭୟଙ୍କରରୁ ଭୟଙ୍କର ସବୁ ସମସ୍ୟା ଗୁଡ଼ାକ ଆସିକି ସବୁ ପହଞ୍ଚିଥାଏ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼େ ହସ୍ତରେଖାରୁ।
ତାମାନେ ଜାତକରେ ଯାହା ଆମେ ଜାଣିପାରୁଛନ୍ତି, ହସ୍ତରେଖା ବି ବହୁତ କିଛି ଆମକୁ ଜଣେଇ ଦଉଛି।
ସ୍ପଷ୍ଟ ଭାବରେ ଜାଣିପାରିବା ହସ୍ତରେଖାରୁ।
ସାର୍, ଆଉ ଗୋଟେ କଥା, ଯୋଉମାନଙ୍କ ବାହାଘର ସ୍ଥିର ହେଇପାରୁନି ସେମାନଙ୍କର କ'ଣ ପ୍ରତିକାର? କାହିଁକି ହେଇପାରୁନି ସେମାନେ? ଯେମିତି ଆପଣ କହିଲେ ଯେ ବାହାଘର 2 ଦିନ ପୂର୍ବରୁ ବି ଭାଙ୍ଗି ଯାଉଛି, ସେମିତି କିଛି କାରଣ ରହିଛି ନା ଅନ୍ୟ କିଛି କାରଣ ପାଇଁ ବି ବାହାଘର ଠିକ ହେଇପାରୁନି?
ଜାତକରେ ଅନେକ ପ୍ରକାର ଦୋଷ ଥାଏ, ଯୋଉଥିପାଇଁ କି ବିବାହ ଠିକରେ ସ୍ଥିର ହେଇପାରୁନଥାଏ। ଯେମିତିକି ହେଉଛି ଉଗ୍ରମଙ୍ଗଳ ଦୋଷ। ଉଗ୍ରମଙ୍ଗଳ ଦୋଷ ଥିଲେ ବିବାହ ସ୍ଥିର ହେବାରେ ଅନେକ ସମସ୍ୟା ଆସିଥାଏ। ଗୋଟେ ଯୋଗ ଅଛି ଅନପତ୍ୟ ଯୋଗ। ସପ୍ତମ ସ୍ଥାନର ଅଧିପତି ଅଷ୍ଟମ ସ୍ଥାନର ଅଧିପତି ଭିତରେ ଯଦି କ୍ଷେତ୍ର ବିନିମୟ ହେଇଯିବା, ବିବାହ ସ୍ଥିର ହେବାରେ ବହୁତ ସମସ୍ୟା ସୃଷ୍ଟି କରିବ। ତାପରେ ସପ୍ତମ ସ୍ଥାନର ଅଧିପତି ଯଦି ନୀଚ ହେଇଗଲା, ନୀଚ ନବାଂଶରେ ରହିଗଲା, ଅସ୍ତ ହେଇଗଲା, ତାହେଲେ ବିବାହ ସ୍ଥିର ହେବାରେ ବହୁତ ସମସ୍ୟା ହେଇଥାଏ। ତାର ଏଇ ଯେଉଁ ସମସ୍ୟା ସବୁ ଆସୁଛି, ତାର ସମାଧାନ ପାଇଁ ଆମର ଅନେକ ପ୍ରକାର ପ୍ରତିକାର ବ୍ୟବସ୍ଥା ସବୁ ଅଛି। ବିବାହ ଶୀଘ୍ର ସ୍ଥିର ହେବା ପାଇଁ ଯେତେ ଗୁଡ଼ିଏ ପ୍ରତିକାର ଅଛି, ତା ଭିତରୁ ସର୍ବଶ୍ରେଷ୍ଠ ପ୍ରତିକାର ହେଉଛି ମହାଗୌରୀ ପୂଜା। ମା ଭଗବତୀ ମାହେଶ୍ୱରୀ ଦୁର୍ଗାଙ୍କର ଅଷ୍ଟମ ରୂପଟିକୁ ମହାଗୌରୀ ରୂପ ବୋଲି କୁହାଯାଏ। ମହାଗୌରୀତି ଚାଷ୍ଟମମ୍। ତ ସେଇ ମହାଗୌରୀଙ୍କର ପୂଜା ଯଦି ଆମେ କରିବା, ମଙ୍ଗଳ ଦୋଷ ଥାଉ, ଅନପତ୍ୟ ଦୋଷ ଥାଉ, ସପ୍ତମ ସ୍ଥାନ ଦୂଷିତ ହେଇଥାଉ, ତାହେଲେ ଯେତେ ପ୍ରକାରର ସବୁ ବିବାହ ବିଳମ୍ବ ହେବା ବା ଅସ୍ଥିରତାର କାରଣ ହେଇଥାଏ, ସବୁ କାରଣ ଗୁଡ଼ିକର ସ୍ଥାୟୀ ସମାଧାନ ଆସିଯାଏ। ମହାଗୌରୀ ପୂଜା ତାର ଉପଯୁକ୍ତ ବିଧିବିଧାନ ଅଛି। ସେ ବିଧିବିଧାନରେ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଗୋଟେ ପ୍ରତିକାର। ଆଉ ଗୋଟେ ପ୍ରତିକାର ହେଉଛି କାତ୍ୟାୟନୀ ପୂଜା। ସେ ଦେବୀଙ୍କର ଷଷ୍ଠ ରୂପକୁ କୁହନ୍ତି କାତ୍ୟାୟନୀ। ଷଷ୍ଠଂ କାତ୍ୟାୟନୀ, ପଞ୍ଚମଂ ସ୍କନ୍ଦ ମାତେତି ଷଷ୍ଠଂ କାତ୍ୟାୟନୀ ଚ। ସେମିତି କାତ୍ୟାୟନୀଙ୍କର ପୂଜା କରି, କାତ୍ୟାୟନୀଙ୍କର ଯନ୍ତ୍ର ଯଦି ଘରେ ଆମେ ରଖିକିରି ପୂଜା କରିବା, କାତ୍ୟାୟନୀଙ୍କର ଯନ୍ତ୍ରକୁ ତାବିଜରେ ରଖି ଧାରଣ କରିବା, ତାହେଲେ ବିବାହ ଶୀଘ୍ର ସ୍ଥିର ହେବ ଏବଂ ବିବାହ ଜନିତ ଯେତେ ପ୍ରକାର ସମସ୍ୟା ଥିବ, ସବୁ ସମସ୍ୟା, ସବୁ ବାଧା ଦୂରୀଭୂତ ହେଇଯିବ। ଆଉ ଗୋଟେ ବନସ୍ପତି ଅଛି, ତାକୁ ଅନନ୍ତ ଲଟା ବୋଲି କୁହାଯାଏ। ଘରର ଦକ୍ଷିଣ ଦିଗରେ ତାକୁ କୁଣ୍ଡରେ ହଉ ବା ମାଟିରେ ହଉ ଲଗେଇକରି ଦୈନିକ ଜଳ, ନାଲି ଫୁଲ, ଧୂପ ଦୀପ ଦେଇକରି ଯଦି ଆମେ ପୂଜା କରିବା, ପୂଜା କରିକିରି ସେଇ ଗଛ ମୂଳରେ ଯଦି ପୁରୁଷର ବିବାହ ସ୍ଥିର ହୋଇପାରୁନି, ଗୋଟେ ମନ୍ତ୍ର ଅଛି, ପତ୍ନୀ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କ୍ଲୋଦଭବମ୍। ଠିକ୍ ସେମିତି ଯଦି ଗୋଟେ ଝିଅଟିର ବିବାହ ହୋଇପାରୁନାହିଁ, ଠିକ୍ ସେଇଆ ପତି ମନୋରମଂ ଦେହି ମନୋବୃତ୍ତ୍ୟାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କ୍ଲୋଦଭବମ୍। ଏ ମନ୍ତ୍ରକୁ ଯଦି ସେ ଗଛ ମୂଳରେ ପୂଜା କରିକିରି ଜପ କରିବେ, ତାହେଲେ ଯଥାଶୀଘ୍ର ବିବାହ ସ୍ଥିର ହେବ। ବିବାହ ଜନିତ ଯେତେ ପ୍ରକାର ସମସ୍ୟା ଥିବ ତାର ସମାଧାନ ହେବ। ଏବଂ ବିଶେଷ କରି ଆଉ ଗୋଟେ ଦୁଇଟା ଫଳପ୍ରଦ ପ୍ରତିକାର କହୁଛି। ଗୋଟେ ହେଉଛି ଗୌରୀ ଗଣେଶ ପୂଜା ବୋଲି କୁହନ୍ତି, ସିଏ ଗୋଟେ ପୂଜା ଅଛି। ତାକୁ କରିବା ଦ୍ୱାରା ବିବାହ ନିଶ୍ଚିତ ଭାବରେ ସ୍ଥିର ହୋଇଥାଏ। ସପ୍ତମ ସ୍ଥାନର ଅଧିପତି ଯେଉଁ ଗ୍ରହ ହେଇଥିବ ତାର ସ୍ଥିତି ଦେଖିକରି ସେ ଗ୍ରହର ପୂଜା କଲେ ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେଇଥାଏ। ଏବଂ ଯଦି ସପ୍ତମ ସ୍ଥାନ ସମ୍ପୂର୍ଣ୍ଣ ଦୂଷିତ ହେଇଯାଉଛି, ତାହେଲେ ଲଗ୍ନ ଭାବକୁ ଏବଂ ନବମ ଭାବକୁ ବଳ ଦେବା ପାଇଁ ରତ୍ନ ଧାରଣ କଲେ ବିବାହ ଯଥାଶୀଘ୍ର ସ୍ଥିର ହେବା ପାଇଁ ସାହାଯ୍ୟ କରିଥାଏ।
ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଉଭୟ ପରିବାରଙ୍କ ସହମତିରେ କିମ୍ବା ଉଭୟ ଯିଏ ପୁଅ ଝିଅ ପ୍ରେମ ବିବାହ କରୁଛନ୍ତି, କିଛି ଦିନ ଠିକଠାକ ରହୁଛି, ପରେ ସେମାନଙ୍କର ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ଦେଖାଦେଉଛି। ଏହାର କାରଣ କ'ଣ? ସେମାନେ ତ ପସନ୍ଦ କରିକି ବାହା ହେଇଥିବେ, ଘର ଲୋକଙ୍କ ସ୍ୱୀକୃତି ପାଇଥିବେ, ତଥାପି ଏତେ ସମସ୍ୟା କ'ଣ ପାଇଁ ଉପୁଜୁଛି?
ବିବାହ ପୂର୍ବରୁ ଦୁଇଟା ଜିନିଷ ଦେଖାଯାଏ। ଗୋଟେ ହେଉଛି ଶାରୀରିକ ସାମ୍ୟତା, ଗୋଟେ ହେଉଛି ମାନସିକ ସାମ୍ୟତା। ଶାରୀରିକ ସାମ୍ୟତା କେମିତି ନା, ଯଦି ରାଶି ରାଶି ସହିତ, ନକ୍ଷତ୍ର ନକ୍ଷତ୍ର ସହିତ, ଲଗ୍ନ ଲଗ୍ନ ସହିତ ଠିକରେ ମ୍ୟାଚ୍ ନ କଲା, ତାହେଲେ ସେମାନଙ୍କ ଭିତରେ ଯେଉଁ ଗୋଟେ ହେଉଛି ଫିଜିକାଲ ଅଣ୍ଡରଷ୍ଟାଣ୍ଡିଂ, ସେଇଟା କେବେ ଠିକ୍ ରହିପାରିବ ନାହିଁ। ଆଉ ଗୋଟେ ହେଉଛି ମାନସିକ ସାମ୍ୟତା। ସେଇ ଗ୍ରହ ନକ୍ଷତ୍ର ମାନଙ୍କର ଅବସ୍ଥାନରୁ ଏବଂ ବିବାହରେ ଯେଉଁ ଦଶ ମେଳକ କରାଯାଏ, ବର୍ଣ୍ଣ, ବୈଶ୍ୟ, ତାରା, ଚନ୍ଦ୍ର, ମଣ୍ଡଳ, ଯୋନି, ଏସବୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମେଳକ ସବୁ କରାଯାଏ, ତା ଭିତରୁ ଯଦି ମେଳକ ଠିକ୍ ନହେଲା, ପ୍ରେମ ବିବାହ କରନ୍ତୁ ବା ଏମିତି ଆରେଞ୍ଜ ମ୍ୟାରେଜ ହଉ, ବିବାହ ପରେ ସମସ୍ୟା ନିଶ୍ଚିତ ଭାବରେ ଆସିବ। କେଉଁଠି 2 ମାସ, କେଉଁଠି 4 ମାସ, କେଉଁଠି 6 ମାସ ପରେ ନିଶ୍ଚିତ ସମସ୍ୟା ଆସିବ ହିଁ ଆସିବ। ଏବଂ ସେଟା ଦେଖାଯାଏ ଯେ ସମସ୍ୟାଟାର ପରିମାଣ କେତେ ଅଛି। ମେଳକଟା ଅତି ନିମ୍ନ ଧରଣର, ମାନେ ଅତି ନିକୃଷ୍ଟ ଧରଣର, ନା ମଧ୍ୟମ ଧରଣର, ନା ଉଚ୍ଚ ମଧ୍ୟମ ଧରଣର, ନା ଅତି ଉଚ୍ଚ ଧରଣର। ସେ ମେଳକର ବଳାବଳ ଅନୁସାରେ ଶାରୀରିକ ସାମ୍ୟତା, ମାନସିକ ସାମ୍ୟତା ସବୁକିଛି ଜଣାପଡ଼ିଯାଏ। ଯେଉଁଠି ନାହିଁ ସେଠି ପ୍ରେମ ବିବାହ ହଉ ଯାହା ହଉ, ସିଏ ସ୍ୱୟଂ ପାର୍ବତୀଙ୍କ ସହିତ ଶିବ ବିବାହ କରନ୍ତୁ କି ବିବାହ ଶିବଙ୍କ ସହିତ ପାର୍ବତୀ ବିବାହ କରନ୍ତୁ, ବୈବାହିକ ଜୀବନ ନଷ୍ଟ ହେବ ହିଁ ହେବ। ବିଷମ ସପ୍ତମ ମେଳକରେ ସ୍ୱୟଂ ନାରାୟଣ ଲକ୍ଷ୍ମୀଙ୍କ ହାତ ଧରିଲେ ମଧ୍ୟ ବି ତାଙ୍କ ଭିତରେ ବିଚ୍ଛେଦ ହେବ, ବିଷମ ସପ୍ତମ ମେଳକ। ସେମିତି ଅରି ଷଡ଼ାଷ୍ଟକ ମେଳକ, ରାତି ପାଇଲେ ପୁଅ ଝିଅର ଚୁଟିକି ଧରିବ, ଝିଅ ପୁଅକୁ ଚପଲରେ ବାଡ଼େଇବ, ଏସବୁ ଧନ୍ଦା ରାତି ପାଇଲେ ଚାଲିବ, ଆଉ ଭାବିବାର କିଛି ନାହିଁ। ଏଟା ସବୁ ମେଳକର ପ୍ରଭାବରେ ସବୁ ହୁଏ। ତେଣୁ ପ୍ରେମ ବିବାହ କଲେ ବି ସେୟା ହେବ ଏବଂ ଆରେଞ୍ଜ ମ୍ୟାରେଜ କଲେ ବି ସେୟା ହିଁ ହେବ। ମ୍ୟାଚିଂଟା କରିବା ନିହାତି ଜରୁରୀ। କୁଣ୍ଡଳୀ ନାହିଁ, ହସ୍ତରେଖା ଦେଖିକିରି ବହୁତ କିଛି ଜାଣିପାରିବା।
ସାର୍, ଏତେ ସମସ୍ୟା ରହୁଛି ଯେହେତୁ ସମସ୍ୟାର ସମାଧାନ ସମସ୍ତେ ଖୋଜିବେ, କ'ଣ ଗୋଟେ ସମସ୍ୟା ମାନେ ଆପଣ କହିବେ ଯୋଉଟାକି ସବୁ କ୍ଷେତ୍ରରେ ଠିକ୍ ହବ ବୈବାହିକ ଜୀବନକୁ ନେଇକି?
ପାଣିପାଗ ଯେତେ ଭଲ ରହିଲେ ମଧ୍ୟ ଶସ୍ୟ ଉତ୍ପାଦନ 100% ହେବ ବୋଲି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ଠିକ୍ ସେମିତି ଆମେ ପ୍ରତିକାର ଯେତେ ଉନ୍ନତ ଧରଣର କଲେ ମଧ୍ୟ ବି 100% ଜଣଙ୍କର ବୈବାହିକ ଜୀବନ ଶୃଙ୍ଖଳିତ ହେଇଯିବ ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ଏଇଆ ଅଛି, ପରିବର୍ତ୍ତନ ଆସିବ। ଅତି ବି ଶୃଙ୍ଖଳିତ ହେଇକି ଚଳୁଛନ୍ତି, ହଁ, ଜୀବନରେ କିଛି ଶୃଙ୍ଖଳା ନିଶ୍ଚିତ ଭାବରେ ଆସିବ। ଆଉ ଯୋଉଠି ଆଦୌ ଅଚଳନୀୟ, ମାନେ ଯୋଉଠି ଚଳି ହବ ନାହିଁ, ସେଠି ତ ବିଚ୍ଛେଦ ଧ୍ରୁବ ସତ୍ୟ ବା ବିଧବା ହେବା ଧ୍ରୁବ ସତ୍ୟ କିମ୍ବା ଅନ୍ୟ କିଛି ଅଘଟଣ ଘଟିବାଟା ବି ଧ୍ରୁବ ସତ୍ୟ। ଯୋଉଠି ଚଳିବ ସେଇଠି ଆମେ ପ୍ରତିକାର କରିକିରି ବହୁତ କିଛି ପରିବର୍ତ୍ତନ କରିଦେଇ ପାରିବା। କିନ୍ତୁ 100% ପରିବର୍ତ୍ତନ କରିବା ପାଇଁ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି, କେବଳ ଭଗବାନଙ୍କ ବ୍ୟତୀତ।
ସାର୍, ସମାଧାନ ହେଇପାରିବ ଚାହିଁଲେ?
ସମାଧାନ ନିଶ୍ଚିତ, ନୋ ଡାଉଟ୍, ବହୁତ କିଛି ଚେଞ୍ଜ ଆସିପାରିବ।
Thank you sir, ଏତେ ସୁନ୍ଦର ଉପଦେଶ ଦେଇଥିବାରୁ। ଆଶା କରୁଛି ଆମର ଦର୍ଶକମାନଙ୍କୁ ଆପଣଙ୍କ କଥା, ଆପଣଙ୍କ ବାଣୀ ଯାହା ବି କହୁଥିଲେ ବିବାହକୁ ନେଇ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସେମାନଙ୍କ ମନରେ ଯେତେବେଳେ ଡର ରହୁଛି ବିବାହକୁ ନେଇକି, ଏତେ ସୁନ୍ଦର କଥା ଶୁଣି ସାରିଲା ପରେ ସେମାନେ ମଧ୍ୟ ସଜାଗ ହୋଇଯାଇଥିବେ। କିଛି କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ଖୋଜିବେ। ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହିଁବୁ ଦର୍ଶକମାନଙ୍କ ପାଇଁ।
ନାଇଁ, ଯଦି କେହି ଏମିତି ବିବାହ ପୂର୍ବରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି ବା କେଉଁଠି ଗୋଟେ ସମ୍ପର୍କ ଯୋଡ଼ି ବହୁତ ଆଗକୁ ଗଲା ପରେ ସେ ସମ୍ପର୍କ ପୁଣି ନଷ୍ଟ ହେଇଯାଉଛି ଏବଂ ବିବାହ କରିସାରିଲା ପରେ ଯଦି ବାରମ୍ବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ଆମର ଏଇ ଇଫେକ୍ଟିଭ ଜେମ୍ସ ନାମକ ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ। ତା ଆପଣ ଆସି ଏଠି ସାକ୍ଷାତ କରନ୍ତୁ। ଆମେ ଆପଣଙ୍କୁ ଭରପୁର ସହଯୋଗ କରିବୁ ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଆପଣଙ୍କ ମନର ସମସ୍ତ ଆବଶ୍ୟକତା ଅଭିଳାଷକୁ ପୂରଣ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବୁ। ଆଉ ମୁଁ ଧରିତ୍ରୀ ଚ୍ୟାନେଲକୁ ମୋ ତରଫରୁ ଗଭୀର କୃତଜ୍ଞତା ଜଣାଉଛି। ଆପଣଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଅନୁଷ୍ଠାନ ମାଧ୍ୟମରେ ଅନେକ ଲୋକ ଜାଗୃତ ହୁଅନ୍ତୁ, ସମସ୍ତେ ନିଜ ନିଜ ବିଷୟରେ କିଛି କିଛି ଜାଣନ୍ତୁ। ଧନ୍ୟବାଦ।
Thank you sir.